ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ନିମ୍ନମାନର କାମ କରି ଠକିଦେଲେ ଠିକାଦାର। ନିମ୍ନମାନର କାମ କରି ଠକିଦେଲେ ଠିକାଦାର, ଏହା ଆମେ କହୁନୁ, ବାସ୍ତବ ଚିତ୍ର ହିଁ ବୟାନ କରୁଛି ମହାଘୋଟାଲାର ନଗ୍ନ ଚିତ୍ର। ଘଟଣା ଆସିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବାଙ୍ଗିରିସିଂହା ପଞ୍ଚାୟତର 2 ନମ୍ବର ୱାର୍ଡ଼ ମୁଖ୍ୟ ରାସ୍ତାର ଦୃଶ୍ୟ। ଠିକାଦାର ରାତି ଅଧରେ ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଛି। ବର୍ଷେ ନ ପୁରୁଣୁ ରାସ୍ତା ଫାଟି ଆଁ କଲାଣି, ଯାହାକୁ ନେଇ ଅଞ୍ଚଳରେ ବିରୋଧ ଭାବ ଦେଖିବାକୁ ମିଳିଛି। ରାସ୍ତାର ଅବସ୍ଥା ଏବେ ସଙ୍କୁଚିତ ହୋଇଯାଇଛି ଯେ ରାସ୍ତା ଯିବା ଆସିବା ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ରାତ୍ରରେ ଜଙ୍ଗଲୀ ବାରା ରାସ୍ତା ଉପରକୁ ଆସୁଯାଇଥିବାରୁ ଲୋକମାନେ ପ୍ରତି ଆହତ ହେଉଛନ୍ତି। ପ୍ରଶାସନିକ ଅଧିକାରୀ କିଭଳି ରାସ୍ତା କାମକୁ ନ ଦେଖି ବିଲ୍ ପାସ୍ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମନରେ ଉଠୁଛି ପ୍ରଶ୍ନ। ଠିକାଦାରମାନେ ବ୍ଲକ ଅଧିକାରୀଙ୍କ ଠାରୁ ମୋଟା ଅଙ୍କର ବଟି ଦେଇ କାର୍ଯ୍ୟ ନେଇଥିବାରୁ ପ୍ରଶାସନ ଅଧିକାରୀ ଚୁପ୍ ବସିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆଜି ଉକ୍ତ ଅଞ୍ଚଳରେ ଗ୍ରାମବାସୀ ରାସ୍ତା ସଫା କରିବା ପରେ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଥିଲା। ଆଗାମୀ ଦିନରେ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ରାସ୍ତା ପୁନଃ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନିକ ନିକଟରେ ଦାବି କରିଛନ୍ତି। କଟକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।